ଜୀବନ ଯୁଦ୍ଧରେ ହାରିଗଲେ କଟକର ଦିବ୍ୟରଞ୍ଜନ ବେହେରା। କରୋନାରେ ପୀଡ଼ିତ ହୋଇ ପ୍ରଥମେ କଟକର ଏକ ଘରୋଇ ଡାକ୍ତରଖାନାରେ ଚିକିତ୍ସିତ ହେଉଥିବା ବେଳେ ଗୁରୁତର ହୋଇ ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ। ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ଘଟିଛି। ବର୍ଷକ ତଳେ ଦିବ୍ୟରଞ୍ଜନ ବିବାହ ବି କରିଥିଲେ। ତାଙ୍କର 3 ମାସର ଏକ ପୁଅ ଏବଂ ପତ୍ନୀଙ୍କୁ ଏକା କରି ଚାଲିଯାଇଛନ୍ତି ଦିବ୍ୟରଞ୍ଜନ। ଦିବ୍ୟରଞ୍ଜନଙ୍କର ଏକ୍ମୋ ଚିକିତ୍ସା ପାଇଁ ସହାୟତା ଭିକ୍ଷା କରିଥିଲେ ଦିବ୍ୟଙ୍କର ପତ୍ନୀ ପ୍ରତିଭା। ଭୁବନେଶ୍ୱର ସତ୍ୟନଗର ମଶାଣିରେ ଦିବ୍ୟଙ୍କର ଶେଷକୃତ୍ୟ ସମାପନ କରାଯାଇଛି। ତ ବାବଦରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ନୀଳକଣ୍ଠ ଦୋରା ଆମ ସହିତ ଯୋଡ଼ି ହେଉଛନ୍ତି। ନୀଳକଣ୍ଠ, ଏ ସୂଚନା, ଏ ଦୁଃଖଦ ଖବର କେତେବେଳେ ହସ୍ତଗତ ହେଲା?
ଦେଖନ୍ତୁ ସୁନନ୍ଦନ, କହିବା ଇଏ ଏକ ଦୁଃଖଦ ଖବର ଆସିଛି, କାରଣ କଟକର ଯୋଉ ଦିବ୍ୟରଞ୍ଜନ ବେହେରା, ସେ ଅନେକ ଲୋକଙ୍କୁ ସାହାଯ୍ୟର ଭିକ୍ଷା ମାଗିଥିଲେ। ସେ ପ୍ରଥମେ ଯେତେବେଳେ କୋଭିଡ ପଜିଟିଭ ହେଲେ, କଟକ ଏକ ଘରୋଇ ହସ୍ପିଟାଲରେ ଟ୍ରିଟମେଣ୍ଟ ହେଉଥିଲେ, କିନ୍ତୁ ଚିକିତ୍ସା ଯେତେବେଳେ ଗୁରୁତର ହେଲେ ତାଙ୍କୁ ତାପରେ ଆପୋଲୋ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା ଭୁବନେଶ୍ୱରରେ। ତାପରେ ମଧ୍ୟ ତାଙ୍କର ଇକ୍ମୋର ଜରୁରତ ଥିଲା, ଯେଉଁ ସମୟରେ ଓଡ଼ିଶା ବାହାରକୁ ନେବାର ମଧ୍ୟ ବ୍ୟବସ୍ଥା କରିଥିଲେ, କିନ୍ତୁ ଏୟାର ଲିଫ୍ଟ ଜରିଆରେ ଯେତେବେଳେ ନେବା ପାଇଁ ବ୍ୟବସ୍ଥା କଲେ, ଯେହେତୁ ଅକ୍ସିଜେନର ପରିମାଣ କମିଲା, ତାଙ୍କୁ ଆଣି ଭୁବନେଶ୍ୱର ସମ୍ ଅଲ୍ଟିମେଟ ହସ୍ପିଟାଲରେ ଇକ୍ମୋ ଟ୍ରିଟମେଣ୍ଟ ଯୋଗାଇ ଦିଆଯାଇଥିଲା। କିନ୍ତୁ ଦୁଃଖଦ ଖବର, ଗତକାଲି ସକାଳେ ଯାହା ଆମେ ତାଙ୍କ ପତ୍ନୀ ପ୍ରତିଭାଙ୍କ ସହିତ କଥା ହଉଥିଲୁ, ଯାହା ସେ ଆମକୁ କହିଛନ୍ତି, ସେ କାଲି ସକାଳେ ମେଡିକାଲ କର୍ତ୍ତୃପକ୍ଷ ତାଙ୍କୁ ଡାକିଥିଲେ ଏବଂ କହିଥିଲେ ତାଙ୍କ କିଡନୀ ଫେଲୁଅର ହେଇଯାଇଛି ବୋଲି। ଏବଂ ଯେତେବେଳେ ମଧ୍ୟ ସେ କହିଥିଲେ କିଡନୀ ଫେଲୁଅର ପରେ ମଧ୍ୟ ତାଙ୍କର ଚିକିତ୍ସା ଜାରି ରଖିଛନ୍ତି, କିନ୍ତୁ କାଲି ଅପରାହ୍ନରେ ସେ ତାଙ୍କୁ ଡାକି କହିଥିଲେ ଯେ ତାଙ୍କର ମୃତ୍ୟୁ ଘଟିଛି, ଯୋଉଥିପାଇଁ ଏକ ଦୁଃଖଦ ଖବର ତାଙ୍କ ପରିବାର ଖେଳି ଯାଇଛି। ସବୁଠାରୁ ବଡ କଥା, ବର୍ଷେ ତଳେ ଦିବ୍ୟରଞ୍ଜନ ବିବାହ କରିଥିଲେ ଆଠଗଡ଼ ଅଞ୍ଚଳର ପ୍ରତିଭା ପ୍ରିୟଦର୍ଶିନୀ, ଯୋଉଥିପାଇଁ ତାଙ୍କର ଗୋଟେ 3 ମାସର ପୁଅ ପୁତ୍ର ସନ୍ତାନ ମଧ୍ୟ ଅଛି, ଯୋଉଥିପାଇଁ ଭାଙ୍ଗି ପଡିଛନ୍ତି ପୁରା ପରିବାର। ତାଙ୍କ ପତ୍ନୀ କହିଥିଲେ ଯେ ଅନେକ ଲୋକ ମତେ ସାହାଯ୍ୟର ହାତ ବଢାଇଥିଲେ ମଧ୍ୟ ମୁଁ ମୋ ସ୍ୱାମୀକି ବଞ୍ଚେଇ ପାରିଲି ନାହିଁ। ତେଣୁକରି ଏକ ଏଇ ଘଟଣା ଏବେ ପୁରା ଆମ ଆଠଗଡ଼ ଯୋଉ ତାଙ୍କର ରହିଛି ଦିବ୍ୟଙ୍କର ଶ୍ୱଶୁର ଘର ଅଞ୍ଚଳ ରହିଛି, ଏକ ଦୁଃଖଦ ଖବର ଖେଳି ଯାଇଛି ଏବଂ ତାଙ୍କ ପରିବାରରେ ମଧ୍ୟ ଦୁଃଖର ଖବର ଖେଳି ଯାଇଛି। ଏବଂ ଯଦି କହିବା, ଗତକାଲି ରାତିରେ ମଧ୍ୟ ତାଙ୍କ ମୃତଦେହକୁ ସତ୍ୟନଗର ଶ୍ମଶାନକୁ ନିଆଯାଇଥିଲା ଏବଂ ସେଠାରେ ତାଙ୍କ ଭାଇ ମୁଖାଗ୍ନି ଦେଇକି ଶେଷକୃତ୍ୟ ସମ୍ପନ୍ନ ହୋଇଛି। ନନ୍ଦନ,
ବହୁତ ଧନ୍ୟବାଦ ନୀଳକଣ୍ଠ ଆପଣଙ୍କର ସୂଚନା ପାଇଁ। ବର୍ଷକ ତଳେ ବିବାହ କରିଥିଲେ, ଆଉ ଏବେ ଆରପାରିରେ।